ଆଜି ଆମ ସମସ୍ତଙ୍କର ପାଇଁ ଏକ ଆନନ୍ଦର ଦିନ। ABPM ଜୟ ଏବଂ GJY ଏହାର ଯେଉଁ ଶୁଭାରମ୍ଭ ଉତ୍ସବ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କରକମଳରେ ହୋଇଛି। ଏହି ଅବସରରେ ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡାଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ, ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ ସାଲେପୁର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ମାନ୍ୟବର ବିଧାୟକ ବାଙ୍କି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ ବଡ଼ମ୍ବା ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟ, ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ, ଏଠି ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ସ୍ୱାସ୍ଥ୍ୟ ସଚିବ ଏବଂ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଉପସ୍ଥିତ ଥିବା ମାନ୍ୟବର ସମସ୍ତ ମନ୍ତ୍ରୀଗଣ, ମାନ୍ୟବର ସମସ୍ତ ସାଂସଦଗଣ, ମାନ୍ୟବର ସମସ୍ତ ବିଧାୟକଗଣ, ଜନପ୍ରତିନିଧି ଏବଂ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ ବୃନ୍ଦ। माननीय नड्डा जी, 1000 साल पुराना शहर कटक में आपका सादर स्वागत है। ये शहर भाईचारा की शहर है। संजोग की बात है कि ओडिशा के सबसे पुराना और सबसे बड़ा मेडिकल भी यही है। हमें बहुत खुशी है कि आयुष्मान भारत प्रधानमंत्री जन आरोग्य योजना, गोपबंधु जन आरोग्य योजना की शुभारंभ आपके कर कमल में होना शायद विधि का वो विधान है। आपके गरिमामय उपस्थित ये कार्यक्रम को चार चांद लगा दिया है, तहे दिल से आपका बहुत बहुत स्वागत है। ବନ୍ଧୁଗଣ, ଓଡ଼ିଶାର ବିକାଶ ଇତିହାସରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପ୍ରାୟ ଗତ 6 ବର୍ଷ ପୂର୍ବରୁ ଇଏ ରାଜନୈତିକ କାରଣରୁ ଆମ ରାଜ୍ୟବାସୀଙ୍କୁ ଯେଉଁ ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହାକି କାର୍ଯ୍ୟକାରୀ ହେବାର ଥିଲା, ଗତ ସରକାର ତାକୁ ଲାଗୁ କରିନଥିଲେ। ଆଉ ଆଜି ନୂଆ ସରକାର ଆସିଲା ପରେ, ସରକାରର ପରିବର୍ତ୍ତନ ହେଲା ପରେ ଆଜି ଆୟୁଷ୍ମାନ ଭାରତ ଏ ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି। ଆଜିଠାରୁ ଓଡ଼ିଶାର ଜନସାଧାରଣ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ, ସେମାନେ ମଧ୍ୟ ଆଜିଠାରୁ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ନିରନ୍ତର ଭାବରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିବା, ବିଭିନ୍ନ ରାଜ୍ୟରେ ଥିବା ସରକାରୀ ମେଡ଼ିକାଲ ଏବଂ ବେସରକାରୀ ମେଡ଼ିକାଲରେ ଇଏ ଉପଲବ୍ଧି ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ଏ ସେବା ଆଜି ମିଳିବା ପାଇଁ ଯାଉଛି। ଆଉ ସେଇଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ସାଦରେ ଧନ୍ୟବାଦ ଜ୍ଞାପନ କରୁଛି। ସମାନ ଭାବରେ ଯେଉଁ ତିନୋଟି ରାଜ୍ୟରେ ଇଏ ଆୟୁଷ୍ମାନ ଭାରତ ଇଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁ କେନ୍ଦ୍ର ସରକାର ଚାହିଁଥିଲେ, ତିନୋଟି ରାଜ୍ୟରେ ହୋଇପାରିନଥିଲା ଏବଂ ଆଜି ଓଡ଼ିଶାରେ ଲାଗୁ ହେଲା। ଏବଂ ଠିକ୍ ଗତକାଲି ସମାନ ଭାବେ ଗତକାଲି ଦିଲ୍ଲୀର ଜନସାଧାରଣଙ୍କୁ ମଧ୍ୟ ଯେଉଁ ବଞ୍ଚିତ କରାଯାଇଥିଲା, ଯେତେବେଳେ ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିଲା, ଗତକାଲିଠାରୁ ତାହା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଲାଗୁ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।